ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ଟିଟଲାଗଡ଼ ବ୍ଲକ ମହୁଲପଦା ଗ୍ରାମରେ ମଦକୁ ବିରୋଧ କରି ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସୁଶୀଲ ପ୍ରଧାନଙ୍କ ନେତୃତ୍ୱରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ମିଳିତ ଉଦ୍ୟମରେ ମହୁଲପଡ଼ା ଚୋରା ମଦ ବ୍ୟବସାୟୀମାନଙ୍କ ଘର ଘର ବୁଲି ସଚେତନ କରିଥିଲେ। ଏମିତିକି ଗାଁରୁ 2 କିମି ଦୂରରେ ଯେକୌଣସି ମଦ କୁଚିଆକୁ ବିକ୍ରୟ କରିବାକୁ ଦେବ ନାହିଁ ବୋଲି ଘୋଷଣା କରିଥିଲେ। କୌଣସି ମଦ ମାତାଲ ବ୍ୟକ୍ତି ମଦ୍ୟ ଭକ୍ଷଣ କରି ନିଜ ସ୍ତ୍ରୀ ଛୁଆ ପିଲା ତ ଦୂରର କଥା, ଗାଁ ଗଣ୍ଡାରେ ବୁଲି ପାରିବେ ନାହିଁ କିମ୍ବା ଗାଳିଗୁଲଜ କରିପାରିବେ ନାହିଁ ବୋଲି ଘୋଷଣା କରିଥିଲେ। ସ୍ୱୟଂ ସହାୟତା ଗୋଷ୍ଠୀ କଥାକୁ ଅମାନ୍ୟ କଲେ ଜୋରିମାନା ବାବଦକୁ 51,000 ଟଙ୍କା ଓ ସେହି ବ୍ୟକ୍ତିକୁ ପୋଲିସରେ ଦିଆଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ନାରୀ ସଂଘର ମହିଳାମାନେ ସାମିଲ ହୋଇଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସରକାର ଘୋଷଣା କରିଛନ୍ତି ଯେ ଅଧିକ ମଦ ବିକ୍ରି କଲେ ମିଳିବ ପୁରସ୍କାର। ଯଦି ଏମିତି ହୁଏ, ସରକାରଙ୍କ ମଦ ବିକ୍ରି ଯୋଜନା ଫେଲ୍ ମାରିବନି ତ? ଟିଟଲାଗଡ଼ରୁ ପୁରନ୍ଦର ପ୍ରଧାନୀଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।
ଇ ଗାଁ ନେଇକେ ମହୁଲପଡ଼ାର ଅଙ୍ଗନବାଡ଼ି କର୍ମୀ, ମହୁଲପଡ଼ା ୱାନ୍ର ଅଙ୍ଗନବାଡ଼ି କର୍ମୀ ଦୁଶିଲା ପ୍ରଧାନ ଆଉ ସମସ୍ତଙ୍କୁ SHG ଗ୍ରୁପ୍କେ ଧରିକରି ମଦ କୁଠି ବନ୍ଦ କରବାର୍ ଲାଗି ବାହାରିଛୁଁ। କୁଠି ତ ବନ୍ଦ କରାହେବା, ତାପରେ ମଦ ପିଇ କରି ଯିଏ ଯଦି ଝଗଡ଼ା କରବା ଘରେ ବୋଲେ ତାହାକେ ବି ଧରି କରି ନେଇକେ ନିଆହେବା।